ଚୁକ୍ତି କରନ୍ତୁ, ଭଡାରେ ନେଇଯାଆନ୍ତୁ ନବବଧୂ ଓ କୁଆଁରୀ ଝିଅଙ୍କୁ। କୁଆଁରୀ ଝିଅ ଓ ବିବାହିତ ମହିଳାଙ୍କ ବସିଥାଏ ମେଳା, ଚାଲିଛି ଅଜବ ପ୍ରଥା। ଭାରତରେ ରହିଛି ଏଭଳି ସ୍ଥାନ ଯେଉଁଠି ଖାଲି ହୁଏ ଟଙ୍କାର ବର୍ଷା। ଏଭଳି ପ୍ରଥା ମଧ୍ୟ ଆଜି ବି ଚାଲିଛି। ଏଠାରେ ଜୀବନକୁ ରଙ୍ଗୀନ କରନ୍ତି ପୁରୁଷ। ଦୁନିଆରେ ଆଜି ବି ଅନେକ କୁପ୍ରଥା ରହିଛି, ଯାହାକୁ ଶୁଣିଲେ ଲାଗେ ଏମିତି କେମିତି ହୋଇପାରିବ। ଲୋକେ ଏଭଳି ପ୍ରଥା ଦେଖି ଭାବିବାକୁ ବାଧ୍ୟ ହୋଇଯାଆନ୍ତି। ଏହି କ୍ରମରେ ଏମିତି ଏକ ପ୍ରଥା ଏବେ ବି ଭାରତର ଏହି ସ୍ଥାନରେ ଚାଲି ଆସୁଛି। ଏଠାରେ ମହିଳାଙ୍କ ପାଇଁ ପୁରୁଷମାନେ ନିଲାମ ଲଗାଇଥାନ୍ତି। ସେମାନେ ନିର୍ଦ୍ଦିଷ୍ଟ ସମୟ ପାଇଁ ରାଜିନାମା ମାଧ୍ୟମରେ ଭଡ଼ାରେ ନେଇ ଆସିଥାନ୍ତି। ଏହି ପ୍ରଥାରେ କୁଆଁରୀ ଝିଅଙ୍କଠୁ ଆରମ୍ଭ କରି ବିବାହିତ ମହିଳାମାନେ ବି ସାମିଲ ରହିଥାନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଏହାକୁ ଧଡ଼ିଚା ପ୍ରଥା କୁହନ୍ତି। ଏହି ପ୍ରଥା ପାଇଁ ବର୍ଷକୁ ଏକ ନିର୍ଦ୍ଦିଷ୍ଟ ସମୟ ଥାଏ। ସେହି ସମୟରେ ବିବାହିତ ମହିଳାଙ୍କଠୁ ଆରମ୍ଭ କରି କୁଆଁରୀମାନଙ୍କୁ ଜଣେ ରାଜିନାମା ବା ଚୁକ୍ତି କରି ଭଡ଼ାରେ ନେଇପାରିବେ। ଏହି ପ୍ରଥାରେ ମହିଳାଙ୍କୁ କିଣିବା ପାଇଁ ଦୂରଦୂରାନ୍ତରୁ ପୁରୁଷ ଧାଇଁ ଆସିଥାନ୍ତି ଏହି ସ୍ଥାନକୁ। ଦିନେ କି ଦୁଇ ଦିନ ପାଇଁ ନୁହେଁ, ମାସ ମାସ ଓ ବର୍ଷ ବର୍ଷ ପାଇଁ ମଧ୍ୟ ଚୁକ୍ତି କରି ମହିଳା ଓ କୁଆଁରୀ ଝିଅମାନଙ୍କର ସାନ୍ନିଧ୍ୟ ପ୍ରାପ୍ତ କରନ୍ତି ପୁରୁଷ। ମହିଳାଙ୍କ ଚାଲିଚଳନ ଦେଖି ପୁରୁଷ ସେମାନଙ୍କ ଦାମ ଲଗାଇ ନିଲାମ ଲଗାନ୍ତି। ମାତ୍ର 10 ଟଙ୍କାରୁ ଆରମ୍ଭ କରି 100 ଟଙ୍କା ପର୍ଯ୍ୟନ୍ତ ବଣ୍ଡ ପେପରରେ ଚୁକ୍ତି କରି ଜଣେ ମହିଳାଙ୍କୁ ନେଇପାରିବ। ଏହି ଚୁକ୍ତିରେ ଉଭୟ ପକ୍ଷଙ୍କ ସହମତି ରହିଥାଏ। ଏହି ଧଡ଼ିଚା ପ୍ରଥା ମଧ୍ୟପ୍ରଦେଶ ସ୍ଥିତ ଶିବପୁରରେ ଏବେ ବି ଚାଲିଛି। ମହିଳାଙ୍କୁ ଭଡ଼ାରେ ନେବା ପାଇଁ ମଧ୍ୟପ୍ରଦେଶର ଶିବପୁରରେ ମଣ୍ଡି ବସିଥାଏ। ପ୍ରାୟ 15,000ରୁ 4 ଲକ୍ଷ ଟଙ୍କା ଦେଇ ମଧ୍ୟ ଲୋକେ ଏଠାକୁ ମହିଳାଙ୍କ ଚରମ ସୁଖ ଲାଭ କରିବା ପାଇଁ ପାଗଳ ହୋଇ ଉଠନ୍ତି। ଟଙ୍କାର ବର୍ଷା ହୁଏ ଏଠାରେ। ମହିଳା ଓ କୁଆଁରୀ ନାରୀ ବିକ୍ରି ହୁଅନ୍ତି। ଜଣେ ମହିଳାଙ୍କୁ ଯଦି କୌଣସି ପୁରୁଷ ପସନ୍ଦ ଆସେ, ତେବେ ପୁଣି ଥରେ ସେ ପୁରୁଷ ଚୁକ୍ତି କରି ସେହି ମହିଳାଙ୍କୁ ନିଜ ଘରକୁ ନେଇ ଅଧିକ ସମୟ ବିତାଇ ପାରିବାର ମଧ୍ୟ ନିୟମ ରହିଛି ଏହି ଧଡ଼ିଚା ପ୍ରଥାରେ। ସୂଚନା ମୁତାବକ ଯେ ପୁରୁଷ ଭିନ୍ନ ଭିନ୍ନ ଆବଶ୍ୟକତା ପୂରଣ ପାଇଁ ଏଠାରୁ ମହିଳାଙ୍କୁ ନେଇଥାଏ। କିଏ ମାର ସେବା କରିବା ପାଇଁ ତ ପୁଣି କିଏ ବିବାହର ନାଟକ ପାଇଁ, ପୁଣି କିଏ ନିଜର ଯୌବନର ଯୌନ ଆବଶ୍ୟକତାର ଭୋକ ମେଣ୍ଟାଇବା ପାଇଁ। ତେବେ ଜଣେ ମହିଳା ଚୁକ୍ତି ପରେ ଯଦି ପୁରୁଷ ସହ ସୁଖ ଭୋଗ କରିବାରେ ଖୁସି ନ ହୁଏ, ତେବେ ସେ ଏହି ଚୁକ୍ତିରୁ ଓହରି ଯିବାର ନିୟମ ମଧ୍ୟ ରହିଛି। କିନ୍ତୁ ଏଭଳି ପରିସ୍ଥିତିରେ କ୍ରେତାଙ୍କୁ ମହିଳା ତାଙ୍କର ପଇସା ଫେରସ୍ତ କରନ୍ତି। ଶିବପୁରୀର ଏହି ପ୍ରଥା କଥା ଶୁଣିଲେ ଜଣେ ପୁରୁଷ କେବଳ ଆଶ୍ଚର୍ଯ୍ୟଚକିତ ହୋଇନଥାଏ, ବରଂ ତାହାର ମଧ୍ୟ ଯୌନ ଆବଶ୍ୟକତା ତଥା ସମ୍ଭୋଗ ପ୍ରାପ୍ତିର ମାର୍ଗ ଖୋଲିଯାଏ। ଧାଇଁଯାଏ ମଧ୍ୟପ୍ରଦେଶ ଓ ନିଜ ଘରକୁ ନେଇ ଆସେ ମହିଳା ଓ କୁଆଁରୀ ଝିଅଙ୍କୁ। ସେମାନେ ହଜି ଯାଇଥାନ୍ତି ଅନ୍ୟ ଏକ ଦୁନିଆରେ, ଯାହାକୁ ଜଣେ କହିପାରିବ ରଙ୍ଗୀନ ଦୁନିଆ, ଯେଉଁଠି କେବଳ ଥାଏ ମାୟା ଓ ସମ୍ଭୋଗର ମାୟାଜାଲ ତଥା ଚୁକ୍ତି। ଏଭଳି ପରମ୍ପରାକୁ ଅନେକ ବିରୋଧ କରୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଚାଲି ଆସୁଛି ଏହି ଧଡ଼ିଚା ପ୍ରଥା। Bureau report, BNS live.